ମୁମ୍ବାଇ ଆକ୍ରମଣ ଭଳି ଆକ୍ରମଣ କରାଇବା ଲାଗି ପାକିସ୍ତାନ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେଉଛି। ସାମୁଦ୍ରିକ ପଥରେ ଆକ୍ରମଣ କରିବା ପାଇଁ ଲସ୍କର ଓ ତାର ଛାମୁଆ ସଂଗଠନ ପାକିସ୍ତାନ ମର୍କାଜି ମୁସଲିମ ଲିଗ୍ ପକ୍ଷରୁ ମିଳିତ ଭାବେ ସ୍ୱତନ୍ତ୍ର ଜଳବାହିନୀ ଗଠନ କରାଯାଇଛି। ଏହି ବାହିନୀରେ ସାମିଲ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ମଧ୍ୟ ଦିଆଯାଉଛି, ଯାହାର ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଭିଡିଓରେ ଦେଖାଯାଉଛି ଯେ ଯୁବକମାନଙ୍କୁ ସ୍କୁବା ଡାଇଭିଂ, ପେସାଦାର ପହଁରା ତାଲିମ, ହାଇସ୍ପିଡ୍ ବୋଟ୍ ଚଳାଇବା, ପାଣିତଳ ଅପରେସନ ଏବଂ ସୋସିଆଲ ମିଡିଆ ସଞ୍ଚାଳନ ଆଦି ଟ୍ରେନିଂ ଦିଆଯାଉଛି। ଲସ୍କର ନେତା ହରିଶ ଦାର ଏହି ଟ୍ରେନିଂ ସମୟରେ ଉପସ୍ଥିତ ରହି ତାର ତଦାରଖ କରୁଛି। ସେ ସ୍ୱୀକାର କରି କହୁଛି ଯେ ଏ ଉତ୍ସର୍ଗୀକୃତ ଜଳବାହିନୀ ଗଠନ କରାଯାଉଛି। ତିନିଟି ତହସିଲର 135 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେମାନଙ୍କୁ ଟ୍ରେନିଂର ଦାୟିତ୍ୱ ମଧ୍ୟ ମିଳିଛି। ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଏ ଭିଡିଓ ପାଇଥିବା ଓ ତାର ପ୍ରସାରଣ କରୁଥିବା କଥା ସେ ସ୍ୱୀକାର କରିଛନ୍ତି। ସେପଟେ ଭାରତୀୟ ସୁରକ୍ଷା ବାହିନୀ ଲସ୍କରର ଏହି ନୂଆ ଯୋଜନାକୁ ନେଇ ସତର୍କ ହୋଇଛି। କିଛିଦିନ ତଳେ ଲସ୍କରର ଉପମୁଖ୍ୟ ସୈଫୁଲ୍ଲା ଖଲିଦ କସୁର ଭାରତକୁ ଧମକ ଦେଇ କହିଥିଲେ ଯେ ସାମୁଦ୍ରିକ ପଥରେ ଟାର୍ଗେଟ କରାଯିବ ଏବଂ 26/11 ଭଳି ପ୍ରଚଣ୍ଡ ଆକ୍ରମଣ ହେବ। ମୁରିଦକେଠାରେ ଭାଷଣ ଦେଇ ସେ କହିଥିଲେ ଯେ 2025ରେ ପାକିସ୍ତାନ ଆକାଶ ମାର୍ଗରେ କାୟା ବିସ୍ତାର କରିଥିଲା, 2026ରେ ପାକିସ୍ତାନ ସାମୁଦ୍ରିକ ପଥରେ କାୟା ବିସ୍ତାର କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।